ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ଆସନ୍ତାକାଲି ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ତ ଫ୍ରେଣ୍ଡସ୍, ଶନିବାର ସନ୍ଧ୍ୟା 5ଟା 30 ମିନିଟ୍ରେ ସମସ୍ତଙ୍କୁ ବନ୍ଦେ ଉତ୍କଳ ଜନନୀ ଏହି ଜାତିଭକ୍ତି କବିତାଟିକୁ ଗାନ କରିବାକୁ ପଡ଼ିବ, ଯାହାକି ଯେଉଁ କୋଭିଡ଼ ଯୋଦ୍ଧାମାନେ ଅଛନ୍ତି ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ମୁଖ୍ୟମନ୍ତ୍ରୀ ଏହିଭଳି ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଫ୍ରେଣ୍ଡସ୍, ତ ଏଠାରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି, ଯଦି ଆପଣମାନେ ଯାହାକି ବନ୍ଦେ ଉତ୍କଳ ଜନନୀ ଏହି ଜାତିଭକ୍ତି ଯାହାକି କବିତା କିମ୍ବା ଗୀତଟି ଆପଣ ଜାଣିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣମାନଙ୍କୁ ସବୁ ଲିରିକ୍ସ ଦେଇଦେଇଛି, ଆପଣମାନେ ପାଇପାରିବେ, କିମ୍ବା ଫ୍ରେଣ୍ଡସ୍ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ତାହାକୁ ମଧ୍ୟ ଆପଣ ଦେଖିପାରିବେ ଏବଂ PDF ଏବଂ ଫଟୋର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାହା ତାହାକୁ ଡାଉନଲୋଡ଼ କରିପାରିବେ ଏବଂ ନିଜର ମୋବାଇଲରେ ଦେଖିକି ମଧ୍ୟ ଆପଣ ତାହାକୁ ଯାହାକି ଗାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା, ଯଦି ଆପଣ ଯାହାକି ଏହି ବନ୍ଦେ ଉତ୍କଳ ଜନନୀକୁ ଯଦି ଆପଣ ଯେକୌଣସି ଷ୍ଟୁଡ଼ିଓରେ ଯାହାକି ଆପଣ ମିକ୍ସ କରୁଛନ୍ତି କିମ୍ବା ର୍ୟାପ୍ ସଙ୍ଗ କିମ୍ବା ଯାହାକି ଆପଣ ଅନ୍ୟ ପ୍ରକାର କରୁଛନ୍ତି, ତାହେଲେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଯାହାକି କିଛି ବର୍ଷ ତଳେ ଯାହାକି ଋତୁରାଜ ମହାନ୍ତି ମଧ୍ୟ ଯାହାକି ସେ ଏହି ବନ୍ଦେ ଉତ୍କଳ ଜନନୀକୁ ରଙ୍ଗବତୀ ଗୀତ ସହିତ ମିକ୍ସ କରିଥିଲେ ଏବଂ ତାହା ମଧ୍ୟ ବିବାଦରେ ଫସିଥିଲା। ତ ଯଦି ଆପଣ ଯେକୌଣସି ମ୍ୟୁଜିକ୍ ଡାଇରେକ୍ଟର କିମ୍ବା ଆପଣ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଖୋଲିଛନ୍ତି, ତାହେଲେ ତାହାକୁ ମିକ୍ସ କରନ୍ତୁ ନାହିଁ, ଆପଣ ଭଲ ଭାବରେ ସୁନ୍ଦର କଣ୍ଠରେ ତାହାକୁ ତିଆରି କରନ୍ତୁ। ଆଉ ଗୋଟିଏ କଥା ଫ୍ରେଣ୍ଡସ୍, ଆପଣ ମଧ୍ୟ ଯାହାକି ର୍ୟାପ୍ ସଙ୍ଗ କିମ୍ବା ଏମିତି ଏହି ବନ୍ଦେ ଉତ୍କଳ ଜନନୀଟିକୁ ଆପଣ କରନ୍ତୁ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଯେଉଁ ବନ୍ଦେ ଉତ୍କଳ ଜନନୀ ଏହି କବିତାଟି ଅଛି, ଏହାକୁ ଯାହାକି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଏହି ଗୀତ, ଏହି ଜାତିଭକ୍ତି କବିତାଟି ସେ ଲେଖିଥିଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହାକୁ ଜାଣିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ଗାଇବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି। ଆଉ ଫ୍ରେଣ୍ଡସ୍, ଯାହାକି 1 ଏପ୍ରିଲ 1936 ଯେତେବେଳେ ଆମ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହୋଇଥିଲା, ସେତେବେଳେ ଏହାକୁ ଆମର ଜାତିର ଯାହାକି ଆମ ଓଡ଼ିଶାର ରାଷ୍ଟ୍ରୀୟ ଗୀତ ଭାବରେ ଏହାକୁ କରାଯାଇଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଥିବେ ଯାହାକି ବର୍ତ୍ତମାନ ବନ୍ଦେ ଉତ୍କଳ ଜନନୀ ବିଷୟରେ ଏବଂ ଆପଣମାନେ ସବୁକିଛି ତଥ୍ୟ ପାଇପାରିଥିବେ। ତ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଇଦେଇଛି, ଆପଣମାନେ ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ ଏବଂ ଡାଉନଲୋଡ଼ କରିନିଅନ୍ତୁ। PDF ମୁଁ ଦେଇଦେଇଛି ଏବଂ ଫ୍ରେଣ୍ଡସ୍, ଆପଣଙ୍କୁ ସେଠାରେ ସବୁକିଛି ଆପଣଙ୍କୁ ଫଟୋ ମଧ୍ୟ ମିଳିଯିବ ଏବଂ ଆପଣ ସେହି ଗୀତଟି ସେଠାରୁ ଆପଣ କରେକ୍ଟ ଭାବରେ ଆପଣ ଓଡ଼ିଆ ଭାଷାରେ, ଓଡ଼ିଆ ଲାଙ୍ଗୁଏଜରେ ପାଇପାରିବେ। ତ ଆଶା କରୁଛି ମୁଁ ଆପଣମାନଙ୍କୁ ନିହାତି ଭାବରେ ଗୋଟେ ଅପଡ଼େଟ୍ ଦେଇଦେଇଛି, ତ ଆପଣମାନେ ଡାଉନଲୋଡ଼ କରିନିଅନ୍ତୁ ଏବଂ ପଢ଼ି ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତଲେ ଯେଉଁ ଲେଖା ଦେଇଛି ସେହି ଲେଖାକୁ ସେମାନେ ପଢ଼ିପାରିବେ ଏବଂ ସମସ୍ତେ ଏହାକୁ ପ୍ରାକ୍ଟିସ୍ କରିପାରିବେ। ତ ଫ୍ରେଣ୍ଡସ୍, ବହୁତ ଲୋକ ଜାଣିନାହାନ୍ତି ଏହି ଜାତିଭକ୍ତି ଗୀତଟିକୁ, ଯାହାକି ବନ୍ଦେ ଉତ୍କଳ ଜନନୀକୁ। ମୁଁ ବି ଜାଣିଛି, କିନ୍ତୁ ଫ୍ରେଣ୍ଡସ୍, ଯେଉଁ ଆମର ନବୀନ ପଟ୍ଟନାୟକ ମଧ୍ୟ ଅଛନ୍ତି, ସେ ମଧ୍ୟ ଯାହାକି ଭଲ ଭାବରେ ଜାଣିନଥିବେ। ଆଗରେ ଟେଲି ଯେଉଁ ଅଛି ସେ ଆଗରେ ଯାହାକି ରଖିକି ସେଥିରେ ମଧ୍ୟ ସେ କହିପାରନ୍ତି। ତ ଫ୍ରେଣ୍ଡସ୍, ଏହି ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଯଦି ଆପଣ ଏହି ଜାତିଭକ୍ତି ଗୀତଟିକୁ ଭଲ ପାଆନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଟେକ୍ କେୟାର ଆଣ୍ଡ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।